କୋରାପୁଟ ରାୟଗଡ଼ା ଜାତୀୟ ରାଜପଥରେ ପୋଲ ଭୁଶୁଡ଼ି ଯାତାୟାତ ବିଚ୍ଛିନ୍ନ। କୋରାପୁଟ ରାୟଗଡ଼ା ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ଗ୍ରାମ ନିକଟରେ ଥିବା 50 ବର୍ଷ ତଳର ପୋଲଟି ଭୁଶୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯାହାଫଳରେ କୋରାପୁଟରୁ ରାୟଗଡ଼ା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। କୋରାପୁଟ ଜିଲ୍ଲାରେ କିଛି ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ପୋଲଟି ଭୁଶୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ପୋଲଟି 1970 ମସିହାରେ ନିର୍ମାଣ କରାଯାଇଥିଲା। ଦୀର୍ଘ 50 ବର୍ଷ ପୋଲଟିକୁ ଠିକ୍ ଭାବେ ଦେଖାରେଖା କରାଯାଇନଥିବାରୁ ଏଭଳି ଅବସ୍ଥା ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଦୈନନ୍ଦିନ ଜୀବନ ଜୀବିକା ପାଇଁ ଅଞ୍ଚଳବାସୀ କୋରାପୁଟ ସଦର ମହକୁମା ଉପରେ ନିର୍ଭର କରୁଥିବାରୁ ଯାତାୟାତ ପାଇଁ ଶୀଘ୍ର ବିକଳ୍ପ ବ୍ୟବସ୍ଥା ସହ ନୂତନ ପୋଲଟିଏ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହି ଖବର ପ୍ରସାରିତ ହେବା ପରେ କୋରାପୁଟ ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିଥିଲେ। ଏନେଇ ଜିଲ୍ଲାପାଳ କୋରାପୁଟ ବିଡିଓ ନରେନ୍ଦ୍ର ନାୟକ, ସରକାରୀ ନିର୍ବାହୀ ଯନ୍ତ୍ରୀ ଅନୁପ କୁମାର, ସହକାରୀ ଯନ୍ତ୍ରୀ ଆର୍.କେ. ନାୟକ ଓ ଏସ୍ଡିପିଓ ମନୋଜ ପୂଜାରୀଙ୍କ ସହ ଆଲୋଚନା କରିଥିଲେ। ଭଙ୍ଗା ପୋଲ ଦେଇ ଲୋକେମାନେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିବା ଓ ନିଜର ମୋଟର ସାଇକେଲକୁ ପାର କରୁଥିବା ଦୃଷ୍ଟିକୁ ଆସିଥିଲା। ଏହାକୁ ରୋକିବା ପାଇଁ ଏସ୍ପି ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଓ ଏସ୍ପି ପୋଲ ପରିଦର୍ଶନ କରି ଫେରିବା ପରେ ଜାତୀୟ ରାଜପଥ ନିର୍ବାହୀ ଯନ୍ତ୍ରୀ ସୌମର୍ଜିନୀ ସେଠୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ ଲଘୁଚାପ ଜନିତ ବର୍ଷା ଯୋଗୁଁ ପୋଲର ଗୋଟିଏ ପାର୍ଶ୍ୱ ମାଟି ଧୋଇଯିବାରୁ ଏଭଳି ହେଲା ବୋଲି ପ୍ରକାଶ କରିଛନ୍ତି। ପୋଲଟି ଭୁଶୁଡ଼ି ପଡ଼ିବା ଯୋଗୁଁ କୋରାପୁଟରୁ ଲକ୍ଷ୍ମୀପୁର, ନାରାୟଣପାଟଣା, ରାୟଗଡ଼ା, ଦଶମନ୍ତପୁରକୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ପୋଡ଼ାଗଡ଼ ଓ କାକିରିଗୁମା ଦେଇ ଦୁଇଟି ରାସ୍ତାରେ ଗାଡ଼ି ମୋଟର ଚଳାଚଳ ପାଇଁ ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବିକଳ୍ପ ବ୍ୟବସ୍ଥା ପାଇଁ କ'ଣ ବ୍ୟବସ୍ଥା କରିବା?
ଆଜି ଆମର NH 326ର ଯେଉଁ ଗୋଟେ ବ୍ରିଜ୍ ଥିଲା ପୋଡ଼ାଗଡ଼ଠୁ 4 ଟୁ 5 କିଲୋମିଟର ଆଗରେ, ସେ ବ୍ରିଜ୍ଟା ବର୍ଷାର ପାଣି ଫ୍ଲୋ ପାଇଁ ଟେଣ୍ଟେଟିଭଲି ଯେଉଁ ଆମକୁ କାରଣ ଯେଉଁ ଜଣାପଡ଼ୁଛି, ସେଟା ଗୋଟେ ସାଇଡ଼୍ରେ କୋଲାପ୍ସ କରିଯାଇଛି। ସେଇଥିପାଇଁ ଏ ରୁଟ୍ରେ ଆମକୁ ଟ୍ରାଫିକ୍ ଏବେ ବନ୍ଦ କରିବା ପଡ଼ୁଛି। ଆମର ଦୁଇଟା ଡାଇଭର୍ସନାରୀ ରାସ୍ତା ଏଇଠି ଆମେ କରିବୁ। ଗୋଟେ ଅଛି ଲାଇଟ୍ ଭେହିକଲ୍ସ ପାଇଁ, ଲାଇଟ୍ ମୋଟର ଭେହିକଲ୍ସ ପାଇଁ ଏ ମାଲକାନଗିରି ଦେଇକି ପୋଡ଼ାଗଡ଼କୁ ସାଇଡ଼କୁ ସେମାନେ ଆସିକି ଜଏନ୍ କରିପାରିବେ ମହାଦେଇପୁଟ ଛକଠୁ। ଆଉ ଯେଉଁ ହେଭି ଭେହିକଲ୍ସ ଅଛନ୍ତି, ହେଭି ଭେହିକଲ୍ସକୁ ଆମେ ସେ ଯେଉଁ ମସ୍ତିପୁଟ ଆଉ ଏ ଭିତରେ ଭିତରେ ରାସ୍ତାଟା ଯେଉଁ ଅଛି, ନାଲକୋର ଇନଟେକ୍ ରାସ୍ତାଟା, ସେଇ ରାସ୍ତାଠୁ ନେଇକି ଆମେ କାକରିଗୁମା ସାଇଡ଼୍ରେ ନେଇକି ଜଏନ୍ କରାଇବାର ପ୍ଲାନ୍ ଅଛି। ଫାଇନାଲ୍ ପ୍ଲାନ୍ଟା ଆମେ ଏବେ ଫାଇନାଲାଇଜ୍ କରିକି ନୋଟିଫାଏ କରିଦେବୁ। ଇନ୍ the mean while ଏ ରାସ୍ତାରେ ଟ୍ରାଫିକ୍ ଆମେ ବନ୍ଦ କରୁଛୁ। ଡାଇଭର୍ସନାରୀ ବୋର୍ଡ଼ ଏସବୁ ସବୁ ଡାଇଭର୍ସନ୍ ରାସ୍ତାରେ ଆମେ ଲଗାଇବୁ। ଆଉ ରିପେୟାର ପାଇଁ ଏନ୍ଏଚ୍ର ଇଞ୍ଜିନିୟର ସେମାନେ ଆସିକି ଏବେ ପହଞ୍ଚୁଛନ୍ତି ଆଉ ଇମିଡ଼ିଏଟଲି ରିପେୟାର ୱାର୍କଟା ଆମେ ଏଠି ଷ୍ଟାର୍ଟ କରିବାକୁ ଯାଉଛୁ।
ସାର୍, କ'ଣ ଘାଟ କେମିତି ପଡ଼ିଥିବ ବୋଲି ଭାବୁଛନ୍ତି, ଯେହେତୁ ଲଗାଣ ବର୍ଷା ଲାଗିଥିଲା?
ନାଇଁ, ଇଏ ତ ଆମର ଯେଉଁ ଇଞ୍ଜିନିୟର୍ସ ଅଛନ୍ତି, ସେମାନେ ଦେଖିକି କହିପାରିବେ। ଯେଉଁ ଟେଣ୍ଟେଟିଭଲି ଦେଖା ପଡ଼ୁଛି, ଗୋଟେ ସାଇଡ଼୍ରେ ବୋଧେ ସ୍କାଉରିଂ ହେଇଯାଇଛି। ସେ ସ୍କାଉରିଂ ପାଇଁ ବ୍ରିଜ୍ର ୱାନ୍ ସାଇଡ଼୍ର ଫାଉଣ୍ଡେସନ୍ ୱିକ୍ ହେଇଯାଇଥିଲା। ବଟ୍ ଲକିଲି କିଛି ଲାଇଫ୍ ଆଉ ପ୍ରପର୍ଟିର ଡ୍ୟାମେଜ୍ର କିଛି ରିପୋର୍ଟ ନାହିଁ। ତ ଆମର ଆଶା ଅଛି କି ଜଲ୍ଦି ଏ ରିପେୟାର ୱାର୍କଟା ଆମେ ଆରମ୍ଭ କରିପାରିବୁ ଏଠିରେ।
Thank you sir.
Sir, ଏଇ ଯେଉଁ ରାସ୍ତାର ଯେଉଁ ବ୍ରିଜ୍ ଧସିଛି, ବର୍ତ୍ତମାନ ସାର୍ ପୋଲିସର କେମିତି କ'ଣ ଏଠି ବ୍ୟବସ୍ଥା କରାହେଇଛି, କେମିତି ଲୋକମାନେ ଡାଇଭର୍ସନ୍ କରାହେବ?
ବର୍ତ୍ତମାନ ଏସ୍ପି ସାର୍, କଲେକ୍ଟର ସାର୍ ଆସିଥିଲେ ଆଉ ପରିସ୍ଥିତି ଅନୁଧ୍ୟାନ କଲେ। ଆମକୁ ନିର୍ଦ୍ଦେଶ ଅଛି, ରାସ୍ତାର ଦୁଇ ପଟରେ ଆମେ ବ୍ୟାରିକେଡ଼ିଂ କରିବୁ, ସେଠି ଆମର ଫୋର୍ସ ଜଗିକି ରହିବେ ଏବଂ ଡାଇଭର୍ସନ୍ ପାଇଁ ଆମର ବାଗରା ଛକରୁ ଏ ମାଲକାନଗିରି ରାସ୍ତା ଦେଇ ସେଟା ପୁରା ପୋଡ଼ାଗଡ଼ ଯାଏ ଯେଉଁ ଲାଇଟ୍ ଭେହିକିଲ୍ ଗୁଡ଼ାକ ସେଇ ରାସ୍ତା ଦେଇକି ଯିବେ। ହେଭି ଭେହିକିଲ୍ ସେ ବର୍ତ୍ତମାନ ପାଇଁ କାକରିଗୁମା ରାସ୍ତାରେ ଯାତାୟାତ କରିବ।
ସାର୍, ଅନଫର୍ଚୁନେଟଲି କିଛି ଯଦି ପିଲା ଯେଉଁ ଲୋକ ଚଳପ୍ରଚଳ ହେଉଛନ୍ତି, ତା ପାଇଁ ସାର୍ କ'ଣ ଏଠି ବ୍ୟବସ୍ଥା?
ନାଇଁ, ଆମେ 24 ଘଣ୍ଟା ପୋଲିସ ମୁତୟନ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଅଛି। ପରିସ୍ଥିତିରେ ଯଦି କିଛି ଉନ୍ନତି ହେଉଛି ତାପରେ ଦେଖିବା, କିନ୍ତୁ ବର୍ତ୍ତମାନ ପାଇଁ ପୋଲିସ ମୁତୟନ ରହିବେ। ଧନ୍ୟବାଦ।
ମୁଁ NH executive, Sunabeda.
ନାଁଟା ଖାଲି ସାର୍?
ସୋମର୍ଜିନୀ ସେଠୀ।
ମ୍ୟାଡ଼ାମ୍, ଏ ଯେଉଁ 326 ଏନ୍ଏଚ୍ର ଯେଉଁ ଦବିଛି ବ୍ରିଜ୍ ଗୋଟେ, କେମିତି କ'ଣ ତାକୁ ଇଏ କରିବେ?
ଆକ୍ଚୁଆଲି ଏବେ ଯେଉଁ 3-4 ଦିନ କଣ୍ଟିନ୍ୟୁ ସାଇକ୍ଲୋନ୍ ଯୋଗୁଁ ବର୍ଷା ହେଲା, ଆପଣ ଗୋଟେ ଆବଟମେଣ୍ଟ ଆମର ସ୍କାରିଂ ହେଇକିନା ଗୋଟେ ପଟ ସାଇଡ଼୍ଟା ଦବି ଯାଇଛି, ଯେଉଁଟାକି ଏଇଟା ଆମର ଆକ୍ଚୁଆଲି ଏଇଟା 50 ଇୟର୍ସ ଏବଭ୍ ବ୍ରିଜ୍, ପୁରୁଣା ବ୍ରିଜ୍, ଯେଉଁଟାକି PWD R&B ଠାରୁ ଆମକୁ ହ୍ୟାଣ୍ଡ ଓଭର୍ ହେଇଥିଲା। ଆଉ ଏବେ ଏଇଟା ଆମେ ଆମର ମିନିଷ୍ଟରକୁ ବି ଆମେ ଜଣେଇ ସାରିଲୁଣି ଅଲରେଡ଼ି। କାଲି ସେମାନେ ଟିମ୍ ଆସୁଛନ୍ତି।
ଆଉ ଆମର ଏଟାକୁ ଆମେ ଲିଫ୍ଟିଂ କରିକିନା ଜଷ୍ଟ ଏବେ ରିହାବିଲିଟେସନ୍ ପାଇଁ ଆମର ପ୍ରପୋଜାଲ୍ ଅଛି। ଦେନ୍ ଆଫ୍ଟର that ଆମେ ସେଟାକୁ ନ୍ୟୁ ବ୍ରିଜ୍ କନଷ୍ଟ୍ରକ୍ସନ୍ କରିବା ପାଇଁ ପ୍ରପୋଜାଲ୍ ଦିଆହେବ।
ବର୍ତ୍ତମାନ ଯେଉଁ ଗାଡ଼ି ଚଳାଚଳ କେମିତି ମ୍ୟାଡ଼ାମ?
ନା, ଆମର ଏବେ ଦୁଇପଟ ସାଇଡ଼୍ରେ ଡାଇଭର୍ସନ୍ କରାହେଇଛି। ହେଭି ଭେହିକିଲ୍ସ ପାଇଁ ଆମର କାକିରିଗୁମାରୁ ଟୁୱାର୍ଡ଼ସ୍ ଦାମନଯୋଡ଼ି ଦେଇକିନା ଯିଏ କୋରାପୁଟ ଆସିବ। ଆଉ ଗୋଟେ ହେଉଛି ଆପଣଙ୍କର ଲାଇଟ୍ ଭେହିକିଲ୍ ପାଇଁ ଆମର ଏପଟେ ବାଗରା ଛକ ଯେଉଁ ଅଛି, ସେଇପଟେ ମାଲକାନଗିରି ଦେଇକିନା ପୋଡ଼ାଗଡ଼ ପଟେ ଦେଇକିନା ଯିବ।
ବର୍ତ୍ତମାନ ମ୍ୟାଡ଼ାମ, ଏଇଟା ଯେଉଁ ଆଗରୁ ତ ଆ ପାଇଁ ଆକୁ ଇନ୍ସପେକ୍ସନ କରାହେଇଥିଲା କି ନାହିଁ ଯେ ଆର କେମିତି କଣ୍ଡିସନ ଅଛି କ'ଣ?
ନାଇଁ, କଣ୍ଡିସନ୍ ତ ଠିକ୍ ଥିଲା। ଏବେ ଆପଣଙ୍କର ଏଇଟା ଆକ୍ଚୁଆଲି ଆମର ଏଇଟା DLP ପିରିୟଡ଼ରେ ବି ଅଛି କାମଟା ଯେଉଁ ଚାଲିଛି ଆମର, ଏଇଟା ଡିଫେକ୍ଟ ଲାଇବିଲିଟି ପିରିୟଡ଼ରେ ବି ଅଛି। କିଛି ଆମର ରିହାବିଲିଟେସନ୍ ପାଇଁ କରା ନାଇଁ, ମେଣ୍ଟେନାନ୍ସ କିଛି ପ୍ରୋବ୍ଲେମ୍ ନଥିଲା।
ପ୍ରୋବ୍ଲେମ୍ ଥିଲା କି ମ୍ୟାଡ଼ାମ? କିଛି ଅନସେଫ୍ ଆଗରୁ ଥିଲା?
ନାଇଁ, କିଛି ଅନସେଫ୍ ବୋଲି କିଛି ନଥିଲା।
କିଛି ନଥିଲା?
ନା।
ତ ଏମିତି ହଠାତ୍ କାହିଁକି ଏମିତି ପଡ଼ିଲା?
ସେ ହେଭି ଇଏ ରେନଫଲ୍ ଯୋଗୁଁ ସେଟା ଗୋଟେ ଆବଟମେଣ୍ଟଟା ଖାଇଯାଇଛି ଖାଲି ଜଷ୍ଟ।
ଆପଣ ପରିଚୟଟା?
ବିକାଶ ପ୍ରଧାନ।
ବର୍ତ୍ତମାନ ଦେଖିବା 326 ନମ୍ବର ଜାତୀୟ ରାଜପଥରେ ବ୍ରିଜ୍ ଭୁଶୁଡ଼ି ପଡ଼ିଛି, କ'ଣ ବି ଅସୁବିଧା ହେଉଛି, କ'ଣ କହିବେ?
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଜୟପୁର ଠାରୁ ରାଜପଥ ଯେଉଁଟା ଭୁବନେଶ୍ୱର ପର୍ଯ୍ୟନ୍ତ ବହୁତ ଲୋକ ଯାତାୟାତ କରୁଛନ୍ତି, ସେହି ସମୟରେ ବହୁତ ଭାଗ୍ୟର କଥା ଯେଉଁ ପ୍ରକାର ଭାବରେ ବ୍ରିଜ୍ଟି ଭୁଶୁଡ଼ିଗଲା, ଯଦି ସେଇ ଟାଇମ୍ରେ ଯଦି ବସ୍ କିମ୍ବା କୌଣସି ଟ୍ରକ୍ ଯାଇଥାନ୍ତା, ସେଇ ଟାଇମ୍ରେ ଯଦି ଭୁଶୁଡ଼ି ଯାଇଥାନ୍ତା, ବହୁତ ଲୋକଙ୍କର ପ୍ରାଣ ଯାଇଥାନ୍ତା। କିନ୍ତୁ ଭାଗ୍ୟ ଭଲ, କୌଣସି ଲୋକ କ୍ଷୟକ୍ଷତି କିଛି ହେଇନାହିଁ। କିନ୍ତୁ ଏତିକି ଜାଣିଲା ପରେ ବି ପ୍ରଶାସନ ଜାଣିବା କଥା, ଏଇଟା ତୁରନ୍ତ ରିପେୟାର କରିକି ଇଏ କରିବା କଥା। କିନ୍ତୁ ସେ 60-70 ବର୍ଷ ହେଇଗଲା ଏଇ ବ୍ରିଜ୍ଟି, କିନ୍ତୁ ତାଙ୍କ ମରାମତି ପାଇଁ କୌଣସି ଟେଣ୍ଡର କିମ୍ବା କୌଣସି ଇଏ କରିନଥିଲେ। ସେଇଠୁ ଏଇଠି ପୁରା ଭୁଲ ଭାବରେ ସରକାର
ସିଧାସଳଖ ଯଦି ଆମେ କହିବାକୁ ଚାହିଁବା ତ ପ୍ରଶାସନିକ ଅବହେଳା ଯୋଗୁଁ ଆଜି ଘଟଣା ଆଉ ଏକ ବଡ଼ ଦୁର୍ଘଟଣା ମଧ୍ୟ ହେଇପାରିଥାନ୍ତା।
ନିଶ୍ଚୟ ଭାବରେ ଏଇଟା ସରକାରୀ କର୍ମଚାରୀମାନଙ୍କର ପୁରା ଭୁଲ ରହୁଛି, କାହିଁକିନା ତାଙ୍କେ ଟେଣ୍ଡର କରିବି ଏ ରାସ୍ତାଟିକୁ ମରାମତି କରିଥାନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇଟା ହୋଇପାରିଲା ନାହିଁ, ଯାହାଫଳରେ ଆଜି ଗୋଟେ ବହୁତ ଦୁର୍ଘଟଣାରୁ ଲୋକ ବଞ୍ଚିତ ହେଇଛନ୍ତି।
ପ୍ରଶାସନିକ ଅଧିକାରୀ ସ୍ତରରେ କିଏ ପହଞ୍ଚିଛନ୍ତି?
ଏବେ ପର୍ଯ୍ୟନ୍ତ ନ୍ୟୁଜ୍ରେ ସବୁ ଭାଇରାଲ ହେଇସାରିଲା ପରେ ବି ନ୍ୟୁଜ୍ କର୍ମଚାରୀ ଭାଇମାନେ ଆସି ପହଞ୍ଚି ସାରିଛନ୍ତି, କିନ୍ତୁ କୌଣସି ପ୍ରଶାସନ ଆସି ପହଞ୍ଚି ପାରିନାହାନ୍ତି।
ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ଉଭୟ ପକ୍ଷରେ ଗାଡ଼ି ଅଟକି ରହିଛି।
ଦେଖନ୍ତୁ, ଯଦି ଏଇ ପ୍ରକାର ଭାବରେ ଯଦି ଆଜି ଯଦି ଏମିତି ରହିବ, ବହୁତ ଲୋକ ହଇରାଣ ହେଇପାରିବେ। ସେଥିପାଇଁ ସରକାରୀ କର୍ମଚାରୀମାନଙ୍କୁ ଆମେ କହିଦେବାକୁ ଚାହୁଁ ଯେ ଗୋଟେ ଛୋଟିଆ ରାସ୍ତା ବି କେଉଁଠି ତାଙ୍କୁ ଇଏ କରାଇଦେଲେ ତାଙ୍କୁ ଯିବା ଆସିବା ସୁବିଧା ହେଇଥାନ୍ତା।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, VOD TV.